କିଛି ଲୋକ କୁହନ୍ତି କି ଆମେ ଆମ ଜୀବନରେ ସର୍ବଦା ସମସ୍ତଙ୍କର ଭଲ କରିଥାଉ, ସମସ୍ତଙ୍କ ସହିତ ଭଲ କରିବାକୁ ଚେଷ୍ଟା କରିଥାଉ, ସମସ୍ତଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରିଥାଉ, କେବେ ବି କାହାର ଖରାପ ଚିନ୍ତା କରିନଥାଉ। ହେଲେ ଆମ ସହିତ କାହିଁକି ଭଲ ହୁଏ ନାହିଁ? ଲୋକମାନେ ଆମର କାହିଁକି ଖରାପ କରନ୍ତି? ଲାଗେ ଯେମିତି ଏଇ ଦୁନିଆରେ ଭଲ ବୋଲି ଆଉ କିଛି ବି ନାହିଁ। ଏମିତି ଲାଗେ କି ଆଜିର ଦୁନିଆରେ ଭଲ ହେବା ଯେମିତି ଗୋଟିଏ ଅପରାଧ। କାରଣ ଯେତେ ଭଲ କଲା ପରେ ମଧ୍ୟ ତା ବଦଳରେ ଆମକୁ ଖରାପ ହିଁ ମିଳିଥାଏ। ସେ ଭଲର ରେଜଲ୍ଟ ଦେଖାଯାଏ ନାହିଁ। ଯଦି ଆମେ କାହା ପାଇଁ କିଛି ଭଲ କରୁଛେ, ତ ତା ବଦଳରେ ବି ଆମକୁ ଭଲ ମିଳିବା ଉଚିତ। ଲୋକମାନେ ତ ଆମ ଭଲ ହେବାର ଫାଇଦା ଉଠେଇଥାନ୍ତି। ଅଧିକ ଭଲ ହେଲେ ଲୋକମାନେ ଆମକୁ ଦୁର୍ବଳ ଭାବନ୍ତି, ଆମକୁ କମଜୋର ଭାବନ୍ତି। କ'ଣ ଆପଣଙ୍କୁ ଜଣାଅଛି କି ଏମିତି କାହିଁକି ହେଇଥାଏ? କାରଣ ଆପଣ ଭଲ ହେବାର ଅର୍ଥ ଠିକ୍ ଭାବରେ ବୁଝିନାହାନ୍ତି। ଭଲର ମାନେ ଏଇଆ ନୁହେଁ କି ଲୋକମାନେ ଆମକୁ ଯେମିତି କଣ୍ଟ୍ରୋଲ କରିବେ, ଆମେ ସେମିତି ହିଁ ଚାଲିବା। ଭଲର ସିଧା ଅର୍ଥ ଏଇଆ କି କାହାରି ସହିତ ଖରାପ ନ କରିବା, ତାହା ହିଁ ଭଲ ହେଇଥାଏ। ଯେବେ ଆପଣ କାହାର ଖରାପ ଚାହାନ୍ତି ନାହିଁ, କାହାର ଖରାପ କରନ୍ତି ନାହିଁ, ତ ଆପଣ ଭଲ ମଣିଷ ହେଇଥାନ୍ତି। ହେଲେ ଭଲ ହେବାର ମାନେ ଏଇଆ ନୁହେଁ କି ଆପଣ ସମସ୍ତଙ୍କ ସାମ୍ନାରେ ମୁଣ୍ଡ ନୁଆଇଁ ଚାଲିବେ, ସମସ୍ତଙ୍କ କଥା ମାନି ଚାଲିବେ। ତାହା ଭଲ ହେଇନଥାଏ, ତାହା ତ ମୂର୍ଖତା ହେଇଥାଏ। ତ ଯଦି ଆପଣ ଚାହୁଁଛନ୍ତି କି କେହି ବି ଆପଣଙ୍କ ଭଲ ହେବାର ଫାଇଦା ନ ଉଠାନ୍ତୁ, ଆପଣଙ୍କୁ କ୍ଷତି ନ ପହଞ୍ଚାନ୍ତୁ ବା ଆପଣଙ୍କ ସହିତ କିଛି ବି ଖରାପ ନ କରନ୍ତୁ, ତ ଆପଣ ଏଇ ପାଞ୍ଚଟି କଥାକୁ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ। ପ୍ରଥମ କଥା, ଆପଣ ଲୋକମାନଙ୍କ ପାଇଁ ସର୍ବଦା ଆଭେଲେବୁଲ୍ ରୁହନ୍ତୁ ନାହିଁ। ଆପଣଙ୍କର ଲୋକମାନଙ୍କ ପାଇଁ ସର୍ବଦା ଆଭେଲେବୁଲ୍ ରହିବା ଏହା ଶୋ କରିଥାଏ କି ଆପଣ କେତେ ଖାଲି ଅଛନ୍ତି। ଆଉ ଆପଣଙ୍କର ଖାଲି ରହିବା ଆପଣଙ୍କର ମୂଲ୍ୟକୁ କମେଇ ଦେଇଥାଏ। କାରଣ ସେମାନଙ୍କୁ ଜଣାଥାଏ କି ଆମେ ତ ତା ପାଖକୁ ଯେବେ ଚାହିଁବୁ ସେବେ ଯାଇପାରିବୁ, ସେ ତ ସବୁବେଳେ ଫ୍ରି ଅଛି ନା। ସେମାନଙ୍କୁ ଆପଣଙ୍କ ପରମିସନ୍ ନେବାର କୌଣସି ଆବଶ୍ୟକତା ହିଁ ନଥାଏ। ସେମାନେ ଆପଣଙ୍କର ଭ୍ୟାଲୁ କରନ୍ତି ନାହିଁ, କାରଣ ସେମାନଙ୍କ ପାଇଁ ଆପଣ ସର୍ବଦା ଆଭେଲେବୁଲ୍ ରହିଥାନ୍ତି। ସେ ଦିନ ହେଉ ବା ରାତି ହେଉ, ଯେବେ ବି ସେମାନଙ୍କର ଆବଶ୍ୟକତା ପଡ଼ିବ, ଆପଣ ତ ବସିଛନ୍ତି ନା। ମୋ କହିବାର ମାନେ ଏଇଆ ନୁହେଁ କି ଆପଣ କାହା ପାଇଁ କେବେ ବି ଆଭେଲେବୁଲ୍ ରହିବେନି। ଆପଣ ରୁହନ୍ତୁ, ହେଲେ ଆପଣ ଏତେ ବି ମହଙ୍ଗା ହୁଅନ୍ତୁ ନାହିଁ କି ଲୋକମାନେ ଆପଣଙ୍କୁ ଡାକିପାରିବେ ନାହିଁ। ଆଉ ଏତେ ବି ଶସ୍ତା ହୁଅନ୍ତୁ ନାହିଁ କି ଲୋକମାନେ ଆପଣଙ୍କୁ ନଚେଇ ଚାଲିବେ। ଆଉ ଆପଣ ଏହା ଭାବନ୍ତୁ ନାହିଁ କି ସେମାନେ କ'ଣ ଭାବିବେ, ସେମାନଙ୍କୁ କ'ଣ ଲାଗିବ। ଆପଣ ଏହା ଭାବନ୍ତୁ କି ଆପଣଙ୍କୁ କେମିତି ଲାଗିବ। ଯେବେ କେହି ଆପଣଙ୍କର ଭ୍ୟାଲୁ ହିଁ କରିବେ ନାହିଁ, ତ ଆପଣଙ୍କୁ କେମିତି ଲାଗିବ? ଆପଣ ଆପଣଙ୍କ ଜୀବନରେ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ ନିଜକୁ ହିଁ ଦିଅନ୍ତୁ, ନିଜ ଲାଇଫକୁ ଦିଅନ୍ତୁ। ହଁ, ନିଶ୍ଚିତ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଉଚିତ ସେମାନଙ୍କ ଦୁଃଖ ସମୟରେ, ସେମାନେ ହଇରାଣ ହେଉଥିବା ସମୟରେ। ହେଲେ ଯେବେ ଆପଣଙ୍କ ସାହାଯ୍ୟର କୌଣସି ଭ୍ୟାଲୁ ହିଁ ନାହିଁ, କୌଣସି ମୂଲ୍ୟ ହିଁ ନାହିଁ, ତ ଆପଣଙ୍କୁ ବି କାହା ପଛରେ ମରିବାର କୌଣସି ବି ଆବଶ୍ୟକତା ନାହିଁ। ଦ୍ୱିତୀୟ କଥା, ଆପଣ ଲୋକମାନଙ୍କୁ ନା କହିବା ଶିଖନ୍ତୁ। କେଇଥର ଲୋକେ କୁହନ୍ତି କି ଆମେ ନା ହିଁ କହିପାରିନଥାଉ, ଆମ ସହିତ ଯିଏ ଯେମିତି ଚାହେଁ ସେମିତି ବ୍ୟବହାର କରିକି ଚାଲିଯାଏ, ଆମେ କେମିତି ନା କହିବୁ? ନା କହିଲେ ଲୋକମାନଙ୍କୁ ଖରାପ ଲାଗିଥାଏ। ଆପଣ ଏହା ଭାବନ୍ତୁ ନାହିଁ, ଯଦି ଆପଣ ଏଇଆ ଭାବିକି ରହିବେ କି ମୋର ନା କହିବା ଦ୍ୱାରା ଲୋକମାନଙ୍କୁ ଖରାପ ଲାଗିବ, ତ ଗୋଟିଏ କଥାକୁ ସର୍ବଦା ମନେ ରଖନ୍ତୁ, ସେମାନଙ୍କୁ ଖରାପ ଲାଗୁ ବା ନ ଲାଗୁ, ହେଲେ ଆପଣଙ୍କୁ ନିଶ୍ଚିତ ଖରାପ ଲାଗିବ। ଯେଉଁ କାମକୁ ଆପଣ ବାଧ୍ୟ ବାଧକତାରେ କରୁଛନ୍ତି, ଯେଉଁ କାମକୁ ଆପଣ ବିନା ଇଚ୍ଛାରେ କରୁଛନ୍ତି, ସେଥିରେ ଆପଣଙ୍କୁ ନିଶ୍ଚୟ ଖରାପ ଲାଗିବ। ଆଉ ଆପଣଙ୍କ ଜୀବନ ଆପଣଙ୍କର ଅଟେ। ଯେ ପର୍ଯ୍ୟନ୍ତ ଆପଣ ଖୁସି ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଅନ୍ୟମାନଙ୍କୁ ବି ଖୁସି ଦେଇପାରିବେ ନାହିଁ। ଯଦି କିଛି କରିବା ପାଇଁ ଆପଣଙ୍କ ମନ ହେଉନାହିଁ, ଯଦି କିଛି ଦେବା ପାଇଁ ଆପଣଙ୍କ ମନ ହେଉନାହିଁ, ତ ଆପଣ ନା କହିବା ଶିଖନ୍ତୁ। It's your choice. ଏହା ଆପଣଙ୍କ ଲାଇଫ୍, ଆପଣଙ୍କ ଜୀବନ। ଆପଣଙ୍କ ଲାଇଫ୍ ଆପଣଙ୍କ ମର୍ଜି ହିସାବରେ ଚାଲିବା ଦରକାର। କାହାକୁ ନା କହିବା ଦ୍ୱାରା ଆପଣ ଖରାପ ହେଇଯିବେନି। ଆଉ ବାକି ରହିଲା ସ୍ୱାର୍ଥୀ ହେବାର କଥା, ତ ଆଜିକାଲି ଏ ଦୁନିଆରେ କିଏ ସ୍ୱାର୍ଥୀ ନୁହଁ? ଏଠି ସମସ୍ତେ ସ୍ୱାର୍ଥୀ। ଯେବେ ଆପଣଙ୍କ ସୁଖ ଦୁଃଖରେ, ଆପଣଙ୍କ ହସ ଖୁସିରେ, ଆପଣଙ୍କ ହାନି ଲାଭରେ କାହାକୁ କିଛି ଫରକ ହିଁ ପଡ଼ୁନାହିଁ, ତ ଆପଣ କାହିଁକି ଏତେ ଟେନସନ୍ ନେଉଛନ୍ତି? ଆପଣ ନିଜ ମାଇଣ୍ଡକୁ ଫ୍ରି ରଖନ୍ତୁ। ଯଦି ଆପଣଙ୍କୁ ଲାଗୁଛି କି ମୋର ଏହି କାମ କରିବାର ନାହିଁ, ତ ଆପଣ ତାକୁ କରନ୍ତୁ ନାହିଁ। ତୃତୀୟ କଥା, ଲୋକମାନଙ୍କୁ ନିଜର ବହୁତ ଅଧିକ ସମୟ ଦିଅନ୍ତୁ ନାହିଁ, କାରଣ ସମୟ ଲାଇଫର ସେଇ ପାର୍ଟ ହେଇଥାଏ, ଯେବେ ଆପଣ କାହାକୁ ଗୋଟିଏ ଥର ସମୟ ଦେଇଦିଅନ୍ତି ତ ସେ କେବେ ବି ଫେରିଆସେ ନାହିଁ। ଜୀବନର ବିତି ଯାଇଥିବା ଗୋଟିଏ ମୁହୂର୍ତ୍ତ ବି କେବେ ଫେରିକି ଆସିନଥାଏ। ତ ଆପଣ ନିଜର ସମୟ ଲୋକମାନଙ୍କୁ ଭାବିଚିନ୍ତି ହିଁ ଦିଅନ୍ତୁ। କେଇଥର ଲୋକମାନେ କୁହନ୍ତି କି ଆମେ ଏତେ ବର୍ଷରୁ ରିଲେସନସିପ୍ରେ ଥିଲୁ, ସମ୍ପର୍କରେ ଥିଲୁ, ଆମେ ଏତେ ସମୟ ଦେଲୁ, ସବୁକିଛି କଲୁ, ହେଲେ ତା ବଦଳରେ ଆମକୁ ଦୁଃଖ ହିଁ ମିଳିଲା, ଧୋକା ହିଁ ମିଳିଲା, ଆମ ସହିତ ବହୁତ ଖରାପ ହେଲା। ତ ଆପଣ କାହିଁକି ଏତେ ସମୟ ଦେଲେ? ଏବେ ତ ସେଇ ସମ୍ପର୍କ ଆଉ ରହିଲା ନାହିଁ। ହେଲେ ସେଇ ସମୟ ଆଉ କେବେ ବି ଆପଣଙ୍କ ପାଖକୁ ଫେରିକି ଆସିବନି। ସବୁଠାରୁ ଅଧିକ ସମୟ ଆପଣ ନିଜର ଡେଭଲପମେଣ୍ଟରେ ଲଗାନ୍ତୁ। ଆପଣ ସେଇ ସମୟ ନିଜକୁ ଦିଅନ୍ତୁ, ସେଇ ସମୟକୁ ନିଜକୁ ଗ୍ରୋ କରିବାରେ ଲଗାନ୍ତୁ। ଆପଣ ନିଜ ତନରୁ, ମନରୁ, ଧନରୁ ଅଧିକ ସମୃଦ୍ଧ ହୁଅନ୍ତୁ। ଆପଣ କେମିତି ଖୁସିରେ ରହିବେ, ଆପଣ ତା ଉପରେ କାମ କରନ୍ତୁ, କାରଣ ଯେଉଁ ସମୟ ଆପଣ ନିଜ ପାଇଁ ୟୁଜ୍ କରିବେ, ତାହା ହିଁ ଫ୍ୟୁଚରରେ ଆପଣଙ୍କ ପାଇଁ କାମରେ ଆସିବ। ମୋ କହିବାର ମାନେ ଏଇଆ ନୁହେଁ କି ଆପଣ ନିଜର ପରିବାରକୁ, ନିଜର ସାଙ୍ଗସାଥିମାନଙ୍କୁ ଜମାରୁ ବି ସମୟ ଦିଅନ୍ତୁ ନାହିଁ। ବାସ୍, ଯେତିକି ସମୟ ଆବଶ୍ୟକ ଆପଣ ସେତିକି ସମୟ ହିଁ ଦିଅନ୍ତୁ। ଚତୁର୍ଥ କଥା, ଆପଣ ଲୋକମାନଙ୍କ ପାଇଁ ବହୁତ ଅଧିକ ଚିନ୍ତା କରିବା ଛାଡ଼ି ଦିଅନ୍ତୁ, କାରଣ ସେମାନଙ୍କ ପାଇଁ ଚିନ୍ତା କରିବା ଚକ୍କରରେ ଆପଣ ନିଜ ଜୀବନରେ ଆଗକୁ ବଢ଼ି ହିଁ ପାରନ୍ତି ନାହିଁ। ଆପଣ ନିଜର ଚିନ୍ତା କରନ୍ତୁ। ଯଦି ଚିନ୍ତା କରିବାର ଏତେ ସଉକ ଅଛି, ତ ଆପଣ ନିଜର ଚିନ୍ତା କାହିଁକି କରୁନାହାନ୍ତି? ଯଦି ଆପଣ ନିଜେ ଦୁଃଖରେ ଅଛନ୍ତି, ସମସ୍ୟା ଭିତରେ ଅଛନ୍ତି, ତ ପ୍ରଥମେ ଆପଣ ନିଜକୁ ଠିକ୍ କରନ୍ତୁ। ଯଦି ଆପଣ ନିଜେ ହିଁ ଖୁସିରେ ନାହାନ୍ତି, ତ ଆପଣ ଅନ୍ୟମାନଙ୍କୁ କେମିତି ଖୁସିରେ ରଖିବେ? ମୁଁ ଦେଖିଛି କି ଯେଉଁ ଲୋକମାନେ ଭାବନାତ୍ମକ ରୂପରେ ବହୁତ ଅଧିକ ଲୋକମାନଙ୍କ ସହିତ ଯୋଡ଼ି ହେଇଥାନ୍ତି ବା ବହୁତ ଅଧିକ ଲୋକମାନଙ୍କର ଚିନ୍ତା କରିଥାନ୍ତି, ସାଧାରଣତଃ ସେଇ ଲୋକମାନେ ଭାବନାତ୍ମକ ରୂପରେ ବହୁତ ଅଧିକ ଦୁଃଖୀ ହେଇଥାନ୍ତି। ସେମାନେ ଏହି ଅଭିଯୋଗ କରନ୍ତି କି କାହାକୁ ବି ଆମର ଚିନ୍ତା ନାହିଁ, ଆମେ ଲୋକମାନଙ୍କ ପାଇଁ ଏତେ ଚିନ୍ତା କରୁଛୁ, ହେଲେ କେହି ବି ତା'ର ମୂଲ୍ୟକୁ ବୁଝିପାରୁନାହାନ୍ତି। ଆରେ, ଯଦି କେହି ତା'ର ମୂଲ୍ୟ ବୁଝିପାରୁନାହାନ୍ତି, ତ ଆପଣ ଏତେ ସବୁ କାହିଁକି କରୁଛନ୍ତି? ଆପଣ ସେତିକି କରନ୍ତୁ ଯେତିକି ଆପଣଙ୍କର କର୍ତ୍ତବ୍ୟ ହେଇଥାଏ, ବାସ୍ ସେତିକି କାଫି ହେଇଥାଏ। ଆପଣଙ୍କୁ କାହାରି ପଛରେ ମରିବାର ଆବଶ୍ୟକତା ନାହିଁ। ଆଉ ପଞ୍ଚମ କଥା, ନିଜକୁ ସମ୍ପୂର୍ଣ୍ଣ ଭାବରେ କାହାରି ଉପରେ ବି ଡିପେଣ୍ଡ କରିବା ଉଚିତ ନୁହେଁ। ଲୋକମାନେ ନିଜକୁ ଅନ୍ୟମାନଙ୍କ ପାଖରେ ସମର୍ପିତ କରିଦିଅନ୍ତି କି ଆପଣଙ୍କ ବିନା ତ ଆମେ ଜୀଇଁ ହିଁ ପାରିବୁ ନାହିଁ, ଆପଣଙ୍କ ବିନା ଆମର କିଏ ଅଛି? ଏମିତି ଲୋକମାନେ ସବୁଠାରୁ ଅଧିକ ଦୁଃଖରେ ଥାଆନ୍ତି, ଯେଉଁମାନେ କି ନିଜ ଜୀବନର କଣ୍ଟ୍ରୋଲ ଅନ୍ୟମାନଙ୍କ ହାତରେ ଦେଇଦେଇଥାନ୍ତି। କିଛି ଲୋକ କୁହନ୍ତି କି ଆମେ କ'ଣ କରିବୁ, ଆମେ ତ ବାଧ୍ୟ ହେଇଥାଉ, ଏମାନଙ୍କ ବିନା ଆମ ଜୀବନ କେମିତି ଚାଲିବ? ମୁଁ କିଛି ଲୋକମାନଙ୍କର କଥାରୁ ଏହା ଅନୁଭବ କରିଛି କି ଯେବେ ସେମାନେ କାହାରି ଉପରେ ଡିପେଣ୍ଡ ହେଇଥାନ୍ତି, ତ ସେହି ସମୟରେ ସେମାନଙ୍କ ଲାଇଫ୍ ବହୁତ ହି ଦୁଃଖ ଭରା ହେଇଥାଏ। ସେମାନେ ନିଜ ଲାଇଫ୍ର କୌଣସି ବି ଡିସିସନ୍ ନିଜେ ନେଇପାରନ୍ତି ନାହିଁ, କୌଣସି ବି ନିର୍ଣ୍ଣୟ ନେଇପାରନ୍ତି ନାହିଁ, କାରଣ ସେମାନଙ୍କ ଲାଇଫ୍ର କଣ୍ଟ୍ରୋଲ ଅନ୍ୟମାନଙ୍କ ହାତରେ ଥାଏ। ଯେବେ ସେମାନେ ନିଜ ଲାଇଫ୍ର କଣ୍ଟ୍ରୋଲ ନିଜ ହାତକୁ ନେଇଯାଆନ୍ତି, ନିଜ ଲାଇଫ୍ର ଡିସିସନ୍ ନିଜେ ନେବାକୁ ଲାଗନ୍ତି, ଯେବେ ସେମାନେ ସେଲ୍ଫ ଡିପେଣ୍ଡାଣ୍ଟ ହେଇଯାଆନ୍ତି, ସେବେ ସେମାନଙ୍କ ଜୀବନ ବହୁତ ସୁନ୍ଦର ହେଇଯାଏ। ଆପଣ କେବେ ବି ଏହା ଭାବନ୍ତୁ ନାହିଁ କି ଏଇଆ ହେବନି ତ ଆମେ କେମିତି ଯିବୁ, ସେଇଆ ହେବନି ତ ଆମେ କେମିତି ଯିବୁ। ଏଇ ଦୁନିଆ କାହାର ଯିବା ଆସିବାରେ ରୁହେ ନାହିଁ, ଆଉ ଏଇ ଜୀବନ ବି କାହାର ଯିବା ଆସିବାରେ ରୁହେ ନାହିଁ। ଆପଣ ଏହି କଥାକୁ ନେଗେଟିଭ୍ ଅର୍ଥରେ ନିଅନ୍ତୁ ନାହିଁ। ଏସବୁ କଥାର ଅର୍ଥ କେବଳ ଏଇଆ କି ପ୍ରଥମେ ଆପଣ ନିଜେ ଖୁସିରେ ରହିବା ଶିଖନ୍ତୁ, ସେବେ ଯାଇ ଆପଣ ଏଇ ଦୁନିଆରେ ଖୁସି ବାଣ୍ଟି ପାରିବେ। ଯେଉଁ ମଣିଷ ପାଖରେ ପଇସା ନାହିଁ, ସେ ଅନ୍ୟକୁ କ'ଣ ଦାନ ଦେବ? ହେଲେ ଯେଉଁ ମଣିଷ ସମ୍ପନ୍ନ ହେଇଥାଏ, ସେ ଯଦି ଚାହିଁବ ତ ଅନ୍ୟକୁ ହେଲ୍ପ କରିପାରିବ, ଅନ୍ୟକୁ ଦାନ ମଧ୍ୟ କରିପାରିବ। ଏବେ ଆପଣ ଖୁସିରେ ନାହାନ୍ତି, ଆପଣ ହିଁ ଦୁଃଖରେ ଅଛନ୍ତି, ଆପଣ ହିଁ ସମସ୍ୟା ଭିତରେ ଅଛନ୍ତି, ତ ଆପଣ କେମିତି ଅନ୍ୟକୁ ଖୁସି ଦେଇପାରିବେ? ଯେଉଁ ଜିନିଷ ଆପଣଙ୍କ ପାଖରେ ନାହିଁ, ତାହା ଆପଣ ଅନ୍ୟକୁ କେମିତି ଦେଇପାରିବେ? ଯଦି ଆପଣଙ୍କ ମନ ପ୍ରସନ୍ନ ଅଛି, ଆପଣ ଖୁସିରେ ରହିବା ଜାଣିଛନ୍ତି, ତ ଆପଣ ନିଜ ଚତୁଃପାର୍ଶ୍ୱରେ ଥିବା ଲୋକମାନଙ୍କୁ ବି ଖୁସିରେ ରଖିପାରିବେ। ତ ଆପଣ ଏହା ଭାବନ୍ତୁ ନାହିଁ କି ଭଲର ଜମାନା ଆଉ ନାହିଁ। ଭଲ ହେବା ଠାରୁ ତ ଏହା ଭଲ ହେଇଥାଏ କି ଆମେ ଖରାପ ହେଇଯିବା। ହେଲେ ମନେ ରଖନ୍ତୁ କି ଭଲ ତ ସର୍ବଦା କାମରେ ଆସିଥାଏ, ଆପଣଙ୍କର ବି ଆଉ ଅନ୍ୟମାନଙ୍କର ବି। ବାସ୍, ସେଇ ଭଲ ଆମେ କେମିତି କରିବା, ଆମେ କେମିତି ହେବା, ତାହା ଆପଣଙ୍କୁ ଶିଖିବାର ଅଛି, ତାହା ଆପଣଙ୍କୁ ବୁଝିବାର ଅଛି।